ବିଳମ୍ବିତ_ରାତି_ଯାଏଁ_ଚାଲିଛି_ବିଧାନସଭା ଅଧିବେଶନ। ଓଡ଼ିଶା ରାଜ୍ୟ ସରକାରୀ ବିଶ୍ବବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ ଗୃହରେ ଉପସ୍ଥାପିତ ହୋଇଛି। ଏହା ପୂର୍ବରୁ 2026-27 ଆର୍ଥିକ ବର୍ଷର ବିନିଯୋଗ ବିଲ୍ ପାରିତ ହୋଇଛି। ଉତ୍କଳ ଦିବସ ପାଇଁ ଆସନ୍ତାକାଲି ସରକାରୀ ଛୁଟି ଥିବାରୁ ଆଜି ବିଳମ୍ବିତ_ରାତି_ଯାଏଁ ଚାଲିପାରେ ବିଧାନସଭା। ବର୍ତ୍ତମାନ ପ୍ରଚଳିତ ଅନ୍ୟ କୌଣସି ଆଇନରେ ଯେକୌଣସି ବିଷୟ ଥିବା ସତ୍ତ୍ୱେ ଶିକ୍ଷକ କ୍ୟାଡରରେ ମୋଟ ମଞ୍ଜୁରୀ ପ୍ରାପ୍ତ ପଦବୀ ମଧ୍ୟରୁ ସିଧାସଳଖ ନିଯୁକ୍ତି ପଦବୀରେ ସଂରକ୍ଷଣ ଯୋଗାଇ ଦିଆଯିବ। ସେହିପରି ସଂରକ୍ଷଣ ଉଦ୍ଦେଶ୍ୟରେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟକୁ ଗୋଟିଏ ୟୁନିଟ୍ ଭାବରେ ବିବେଚନା କରାଯିବ। ଗୃହରେ ଉଚ୍ଚ ଶିକ୍ଷାମନ୍ତ୍ରୀ ବିବୃତ୍ତି ଦେଇ କହିଛନ୍ତି ଯେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକ କେନ୍ଦ୍ରୀୟ ଆଇନ 2019 ପାଳନ କରନ୍ତି, ଯାହା ସମଗ୍ର ବିଶ୍ୱବିଦ୍ୟାଳୟକୁ ଏକକ ୟୁନିଟ୍ ଭାବରେ ବିବେଚନା କରେ। କିନ୍ତୁ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ସଂରକ୍ଷଣ ପାଇଁ ଓଡ଼ିଶାରେ ଏପରି କୌଣସି ଆଇନ ନାହିଁ। ଏହା ବ୍ୟତୀତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ 2086 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ବଦଳରେ କେବଳ 659 ଶିକ୍ଷକ ଅଛନ୍ତି। ସେହିପରି ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରାୟ 70% ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକି ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ଉପରେ ବ୍ୟାପକ ପ୍ରଭାବ ପକାଇଛି। ତେଣୁ ଏକ ଆଇନ ପ୍ରଣୟନ କରି ଶୀଘ୍ର ଖାଲି ପଦବୀ ପୂରଣ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ, ବିଳମ୍ବିତ_ରାତି_ଯାଏଁ ବିଧାନସଭାର ଅଧିବେଶନ ଚାଲିଛି, କ'ଣ ଆଲୋଚନା ଚାଲିଛି, ବର୍ତ୍ତମାନ ଆଉ କେତେ ସମୟ ଚାଲିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେବେ ବି ଶିକ୍ଷା ଉପରେ କଥା ଆସେ ରାତି ତମାମ ଚାଲେ ଆଲୋଚନା, କାରଣ ବିରୋଧୀ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ସେଇ କଥା ଉଠାନ୍ତି ଯେ ଯେପରି ଶିକ୍ଷାରେ ଅବ୍ୟବସ୍ଥା ନ ହେଉ। ଆଜି ଯେଉଁ ଚାଲିଛି ଓଡ଼ିଶା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ସରକାରୀ କ୍ୟାଡରରେ ସଂରକ୍ଷଣ ବିଧେୟକ ବା ବିଲ୍ 2026, ତା ଆଧାରରେ ଅନେକ କଥା ଚାଲିଛି କେମିତି ସଂରକ୍ଷଣ ହେବ। ସେଠି ଆମେ କହିପାରିବା ଯେ କିଛି ବର୍ଷ ତଳେ ଆହ୍ଲାବାଦ ହାଇକୋର୍ଟ କହିଥିଲେ ଡିପାର୍ଟମେଣ୍ଟାଲ ୱାଇଜ୍ ପୋଷ୍ଟିଂ, ଅର୍ଥାତ୍ ମାନେ ହିଷ୍ଟ୍ରି କୁହନ୍ତୁ, ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ସେଇ ଅନୁସାରେ ଯେଉଁ କ୍ୟାଡର ଭିତ୍ତିକ ହେବ। କିନ୍ତୁ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ଆପ୍ରିହେଣ୍ଡ ଦେଇଥିଲେ ଆଉ କହିଥିଲେ ପାର୍ଲାମେଣ୍ଟରେ ବିଲ୍ ଆଣି ୟା ଉପରେ ଆଲୋଚନା କରିବାକୁ। ତେଣୁ ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହୁଏ, ଗୋଟେ କଥା ହୁଏ ୟୁନିଭର୍ସିଟି ଆଜ୍ ଆନ୍ ୟୁନିଟ୍, ଏକକ ୟୁନିଭର୍ସିଟିର ଗୋଟେ ଏକକ ପ୍ରଣାଳୀରେ ଏଇଟା ଆଲୋଚନା କରାଯାଏ, ଯେଉଁଠି ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ କିଛି ବି ଚେଞ୍ଜ ହୋଇପାରିବ ହେଲେ ତା ପାଇଁ ଆଲୋଚନା ଆବଶ୍ୟକ। ତେଣୁ ସେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ସେ ସମୟରେ ଏହା ସେଣ୍ଟ୍ରାଲ ୟୁନିଭର୍ସିଟି ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଲାଗୁ କରିଥିଲେ ଯେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ବା ଆମେ କହିପାରିବା ଶିକ୍ଷକ କ୍ୟାଡରର ସଂରକ୍ଷଣ। ତାପରେ ଓଡ଼ିଶାରେ ମଧ୍ୟ ଯେତେବେଳେ ନୂଆ ସରକାର ଆସିଲା, ଏହି ବିଲ୍କୁ ଲାଗୁ କରିବାକୁ ସେମାନେ ଚାହିଁଛନ୍ତି। ଆଉ ସେ ବିଲ୍ରେ ଅନେକ ପ୍ରଶ୍ନ ଉଠୁଛି, ତାହା ହେଉଛି ଯେ ୟା ପ୍ରୋସିଜିଅର କ'ଣ, ୟୁନିଭର୍ସିଟି ପ୍ରୋସିଜିଅର କ'ଣ, ଏଇ ବିଲ୍କୁ ରିଜର୍ଭେସନ୍ ପ୍ରୋସିଜିଅର କେମିତି ଅଣାଯିବ, କ୍ୟାଡର ଭିତ୍ତିକ କ'ଣ ହେବ ଆଉ ରିଜର୍ଭେସନ୍ କ୍ୟାଟାଗୋରୀ କ'ଣ ରହିବ। ଧରନ୍ତୁ ଆପଣ ଏବେ ରିଜର୍ଭେସନ୍ କ୍ୟାଟାଗୋରୀ ପୁରା ଡିପାର୍ଟମେଣ୍ଟାଲ ୱାଇଜ୍ ବା ବିଭାଗ ୱାଇଜ୍ କରିଦେଲେ, ଯଦି ଡିପାର୍ଟମେଣ୍ଟରେ 33% ସଂରକ୍ଷଣ ଥିବ, ତା କେବଳ ହୁଏତ ହିଷ୍ଟ୍ରି କି ଜୋଗ୍ରାଫିରେ ରହିଯିବ, ପଲିଟିକାଲ ସାଇନ୍ସ, ଇଂଲିଶ, ମ୍ୟାଥ୍ସ ଏସବୁରେ କିପରି ହେବ? ଏପରି ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ ଆଉ ତା ଉପରେ ଆଲୋଚନା ହେଉଛି। ଆପଣ ମନେ ଥିବ ଗତ ବର୍ଷ ମଧ୍ୟ ଏହି ସମୟରେ ବିଧାନସଭା ଯେଉଁଟା ରାତି ସାରା ଚାଲିଥିଲା ଅଧିବେଶନ, ତା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ବା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ଚାଲିଥିଲା, ଯାହା ଉପରେ ରାତି ତମାମ ଆଲୋଚନା ଚାଲିଲା, ସମସ୍ତେ ଭାଗ ନେଇଥିଲେ, ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ଏଥିରେ ଆପତ୍ତି ଉଠାଇଥିଲେ। ତାପରେ ଗତ ଡିସେମ୍ବରରେ ତା ଦେହରେ ପୁଣି ସଂଶୋଧନ ଆସିଥିଲା। ତେଣୁ ଗୋଟାଏ କଥା କହିପାରିବା, ଆଜି ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ବା ଆପ୍ରୋପ୍ରିଏସନ୍ ସବୁ ପାରିତ ହେଲା, ତାପରେ ୟା ଉପରେ ଆଲୋଚନା ରହିଛି। ଆଉ କିଛି ସମୟ ପରେ ଯେଉଁ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ତା ଉପରେ ମଧ୍ୟ ଯେଉଁ ସଂଶୋଧନ ବିଲ୍ ବା ପରିବର୍ତ୍ତନ ବିଲ୍ ଉପରେ ମଧ୍ୟ ଆଲୋଚନା ହେବ ଆଉ ତା ମଧ୍ୟ ପାରିତ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ଚାଲିଛି କିପରି ହେବ ରିକ୍ରୁଟମେଣ୍ଟ। ସେ ରିକ୍ରୁଟମେଣ୍ଟ ଆଉ ସଂରକ୍ଷଣ ବ୍ୟବସ୍ଥାରେ ବିଜୁ ଜନତା ଦଳର ଗୋଟାଏ କଥା କହିବା କଥା ଯେ ଯେତେବେଳେ ଓପିଏସ୍ସି ନେଇକି ଓପିଏସ୍ସି ସବୁ କ୍ୟାଡର ବା ସମସ୍ତଙ୍କୁ ନିଯୁକ୍ତି ଦେଉଥିଲା, ସେ ସମୟରେ ସ୍ୱଚ୍ଛ ଚାଲିଥିଲା। କିନ୍ତୁ ଏବେ ସିଣ୍ଡିକେଟ୍ ଆଉ ଅନ୍ୟାନ୍ୟ ପ୍ରଣାଳୀ ଯେତେବେଳେ ଚାଲୁଛି, ତାହାକୁ ନେଇ ଅନେକ ବିବାଦ ଦେଖାଯାଉଛି। ଯଦି ନ ହେଇଥାନ୍ତା, ଗତ ବର୍ଷ ରାତି ତମାମ ଚାଲିଥାନ୍ତା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ଆଲୋଚନା, ସେତେବେଳେ ପାରିତ ହେବ, ପୁଣି ତାକୁ ପୁନଃ ସଂଶୋଧନ ପାଇଁ ଗତ ଡିସେମ୍ବରରେ କରାଗଲା, ତା ଉପରେ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ ତେଣୁ ଏଇ ଯେଉଁ ଆମେ କହିପାରିବା ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଧେୟକ, ତା ଉପରେ ମଧ୍ୟ କଥା ଆସିଛି। ଆଲାହାବାଦ ହାଇକୋର୍ଟଙ୍କ କଥା କୁହନ୍ତୁ, ତାପରେ ସୁପ୍ରିମକୋର୍ଟଙ୍କ କଥା କୁହନ୍ତୁ ବା ପାର୍ଲାମେଣ୍ଟରେ ତା ନେଇ ଆଲୋଚନା, ଏସବୁ ଉପରେ ବିଧିବାଦ ଓଡ଼ିଶାରେ କେମିତି ଲାଗୁ ହେବ ଆଉ ତାର କ'ଣ ସଂଶୋଧନ ଆବଶ୍ୟକ, ତା ପାଇଁ ରାତି ତମାମ ଆଲୋଚନା ହେବାର ମଧ୍ୟ ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ସିନିୟର ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।